ସମ୍ବଲପୁର ସହରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ପକାଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅମୃତ 2.0 ଯୋଜନା ଅଧୀନରେ ୱାଟକୋ ଆର୍ ଓଡ଼ିଶା ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଉଛି। ଏଥିଲାଗି 451 କୋଟି 24 ଲାଖ ଟଙ୍କା ଖର୍ଚ୍ଚ ହେବା। ଗୋଟେ ଇନଟେକ୍ ୱେଲ୍, ଦୁଇଟା ଜଳ ବିଶୋଧନାଗାର, ସମ୍ବଲପୁର ଆଡ଼େ 65 ଏମ୍ଏଲ୍ଡି, ବୁର୍ଲାନେ 35 ଏମ୍ଏଲ୍ଡି ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏଥିଲାଗି 338 କିଲୋମିଟର ପାଇପଲାଇନ୍ ବିଛା ହେବା। ପୁରା ସହରକେ 80ଟା ଡିଏମ୍ରେ ବିଭାଜନ ହେବା। 16ଟା ନୂଆ ଜଳଭଣ୍ଡାର, ଫି ଘରେ ପାଇପ୍ ସଙ୍ଗେ ମିଟର ଲାଗ୍ବା। 2027 ଡିସେମ୍ବର ତକ୍ ଶେଷ ହେବା ପ୍ରକଳ୍ପ କାମ। ଏଥିରେ ମହାନଗର ନିଗମର 4 କୋଟି 75 ଲାଖ ଲୋକ ଉପକୃତ ହେବେ। ଆଜ ସମ୍ବଲପୁରରେ ନୂଆ ଟ୍ରମା କେୟାର ବିଲ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱତନ୍ତ୍ର ଭାବେ ସମ୍ବଲପୁର ସହରକୁ ଇଏ ପାଣି 24 ଘଣ୍ଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ତାର ସୁବିଧା କରିବା ପାଇଁ ନୂଆ ପ୍ରୋଜେକ୍ଟଟି ଆମେ ହାତକୁ ନେଇଛୁ। ସେଥିରେ ଆପଣଙ୍କର 451 କୋଟି 24 ଲକ୍ଷ ଟଙ୍କାର ଇଏ ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାର କି ଆଜି ଏଇଠି ଆମର ଭିତ୍ତିପ୍ରସ୍ତର ତାହାର ସ୍ଥାପନା କରାଗଲା।
ଆଜିର ତାଙ୍କର ଯେଉଁ ଆକଳନ ରଖିଛନ୍ତି, 2028ରେ ସମସ୍ତ ଘରକୁ ପାଣି ଦେବାର ଯେଉଁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର, ଆମେ ଯେଉଁ ପ୍ରକାର କାମ କରୁଛୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରକାର ଆମେ କାମ କରୁଛୁ, ଏ କାମରେ ଆମେ 2027 ସୁଦ୍ଧା ଆମେ ଲୋକଙ୍କ ଘରକୁ ଘରକୁ ଆମେ ପାଣି ପହଞ୍ଚେଇ ପାରିବା, ଏ ପ୍ରକାର ମୁଁ ଆଶା କରୁଛି।